ଗଜପତି ଜିଲ୍ଲାର ଏକମାତ୍ର ଷ୍ଟାଡିୟମ ଗଜପତି ଷ୍ଟାଡିୟମରେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। ଏହି ଷ୍ଟାଡିୟମରେ ବିଭିନ୍ନ ଖେଳ ସମେତ ପାରଳାଖେମୁଣ୍ଡି ସହରରେ ଜନସାଧାରଣଙ୍କ ସକାଳେ ମର୍ଣ୍ଣିଂ ୱାକ୍ ଓ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରିଥାନ୍ତି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏହି ମର୍ଣ୍ଣିଂ ୱାକ୍ରେ ଓ ଇଭିନିଂ ୱାକ୍ରେ କରିବା ପାଇଁ ଏହି ଷ୍ଟାଡିୟମକୁ ଦୈନିକ ଆସିଥାନ୍ତି। କିନ୍ତୁ ବଡ଼ ପରିତାପର ବିଷୟ କି ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିବା ବେଳକୁ ଷ୍ଟାଡିୟମ ପରିସର ଚତୁଃପାର୍ଶ୍ୱରେ ମଦ ବୋତଲ, ବିୟର ବୋତଲ ଠାରୁ ଆରମ୍ଭ କରି ପାଣି ବୋତଲ, ଗ୍ଲାସ, ଖାଇବା ସାମଗ୍ରୀ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି, ସେମାନେ ଏହି ମଦ ବୋତଲ ଆଉ ବିୟର ବୋତଲରେ ସମେତ ପଡ଼ିଥିବା ଅନ୍ୟାନ୍ୟ ସାମଗ୍ରୀ ସେଠାରୁ ଉଠାଇ ଫୋପାଡ଼ିଥିବା ଦେଖିବାକୁ ମିଳିଛି। ଏହି ଷ୍ଟାଡିୟମଟି ଗଜପତି ଜିଲ୍ଲା କ୍ରୀଡ଼ା ବିଭାଗ ଅଧୀନରେ ରହିଥିବା ମଧ୍ୟ କ୍ରୀଡ଼ା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଷ୍ଟାଡିୟମର ଦୁଇ ପାର୍ଶ୍ୱରେ ଦୁଇଟି ଗେଟ୍ ରହିଥିଲେ ମଧ୍ୟ ରାତ୍ରିରେ ଗୋଟିଏ ଗେଟ୍ ବନ୍ଦ ଥିବା ବେଳେ ଅନ୍ୟ ଗୋଟିଏ ଗେଟ୍ ଦିବାରାତ୍ର ଖୋଲା ରହିଥାଏ, ଯାହାଦ୍ୱାରା ଷ୍ଟାଡିୟମଟି ମଦୁଆମାନଙ୍କ ବାର ରେଷ୍ଟୁରାଣ୍ଟରେ ପରିଣତ କରିସାରିଛନ୍ତି। ରାତ୍ରିରେ ଷ୍ଟାଡିୟମର ଗେଟ୍ ବନ୍ଦ କରିବା ପାଇଁ ୱାଚର ମଧ୍ୟ ନାହାନ୍ତି, ଯାହାଫଳରେ ମଦୁଆମାନେ ରାତ୍ର ସମୟରେ ମଦ ସହ ଖାଇବା ସାମଗ୍ରୀ ଧରି ଅବାଧରେ ଷ୍ଟାଡିୟମ ପରିସରରେ ପ୍ରବେଶ କରି ମଦପାନ କରି ସେଠାରେ ମଦ ବୋତଲ ଠାରୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ଓ ଖାଦ୍ୟ ପ୍ରଭୃତି ପକାଇ ଚାଲିଯାଆନ୍ତି। ସକାଳୁ ପାଇଲେ ଷ୍ଟାଡିୟମ ପରିସରରେ ମଦ ବୋତଲ ଠାରୁ ପାଣି ବୋତଲ ସହ ଖାଦ୍ୟ ସାମଗ୍ରୀ କୁଢ଼ କୁଢ଼ ଜମା ହୋଇ ପଡ଼ି ରହିଥାଏ। ଜିଲ୍ଲାପାଳ ତୁରନ୍ତ ଏହି ଷ୍ଟାଡିୟମକୁ ମଦୁଆମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ଦାବି ହେଉଛି। ରାତ୍ରରେ ଷ୍ଟାଡିୟମ ରାସ୍ତାରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହେଉଛି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।